ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। 24 ଘଣ୍ଟାରେ 74,632 ଜଣ ସୁସ୍ଥ, 63,509 କରୋନା ସଂକ୍ରମିତ ଚିହ୍ନଟ। ଗତ କିଛି ଦିନ ହେଲା ଭାରତରେ ଦୈନିକ କରୋନା ସଂକ୍ରମଣ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ସେପ୍ଟେମ୍ବର ମାସରେ ଦୈନିକ ସଂକ୍ରମଣ ସଂଖ୍ୟା ହାରାହାରି 90,000 ଉପରେ ରହୁଥିବା ବେଳେ ଏବେ ତାହା ନିୟମିତ ଭାବେ ହ୍ରାସ ପାଇବାରେ ଲାଗିଛି। ମିଳିଥିବା ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ ନୂଆ 63,509 କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ମୋଟ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା 72,39,390ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ କରୋନାରେ ଆଉ 730 ଜଣଙ୍କର ଜୀବନ ଯାଇଥିବା ସୂଚନା ରହିଛି। ସବୁଠାରୁ ବଡ଼ କଥା ହେଲା, ଆକ୍ରାନ୍ତଙ୍କ ସଂଖ୍ୟାଠାରୁ ସୁସ୍ଥଙ୍କ ସଂଖ୍ୟା ଅଧିକ ରହିଛି। 24 ଘଣ୍ଟାରେ 63,509 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 74,632 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ଦେଶରେ 8,26,876 ଆକ୍ରାନ୍ତ ସକ୍ରିୟ ଥିବା ବେଳେ ଆରୋଗ୍ୟ ଲାଭ କରିସାରିଲେଣି 63,01,927 ଜଣ। ଏବେ ସୁଦ୍ଧା କରୋନା ହେତୁ 1,10,586 ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀଟି ହେଲା, ଆସନ୍ତା 12 ଘଣ୍ଟାରେ ଦୁର୍ବଳ ହେବ ଲଘୁଚାପ, 7 ଦିନ ଯାଏଁ ନାହିଁ ବଡ଼ ବର୍ଷାର ସମ୍ଭାବନା। ବିଶେଷଜ୍ଞଙ୍କ ମତ, ଧୀରେ ଧୀରେ କମିବ ବର୍ଷାର ପରିମାଣ। ଆଗାମୀ 12 ଘଣ୍ଟାରେ ଦୁର୍ବଳ ହେବ ଲଘୁଚାପ। 5 ଦିନ ପାଇଁ ଓଡ଼ିଶାରେ ବର୍ଷାର ପରିମାଣ କମିବ। ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଥିବା ବେଳେ ଅନ୍ୟ ଜିଲ୍ଲାମାନଙ୍କରେ ଅଳ୍ପ ଧରଣର ବର୍ଷା ହୋଇପାରେ। 7 ଦିନ ଯାଏଁ ନାହିଁ ବଡ଼ ବର୍ଷାର ସମ୍ଭାବନା। ଧୀରେ ଧୀରେ ବର୍ଷାର ପରିମାଣ କମିବା ନେଇ ପାଣିପାଗ କେନ୍ଦ୍ରର ସୂଚନା। 24 ଘଣ୍ଟା ଭିତରେ ଗଞ୍ଜାମରେ ସର୍ବାଧିକ 48.6 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଗଜପତି 45.2 ମିଲିମିଟର, ଭୁବନେଶ୍ୱରରେ 44 ମିଲିମିଟର, ପୁରୀରେ 43.7 ମିଲିମିଟର, କଟକରେ 35 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପରବର୍ତ୍ତୀଟି ହେଲା, ଅକ୍ସଫୋର୍ଡ ଭ୍ୟାକ୍ସିନ ଉପରେ ସମସ୍ତଙ୍କ ନଜର। ଶେଷ ହୋଇଛି ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। ନଭେମ୍ବର ଶେଷ କିମ୍ବା ଡିସେମ୍ବର ଆରମ୍ଭରେ ଆସିପାରେ ରିପୋର୍ଟ। ନଭେମ୍ବର ଶେଷ ଅଥବା ଡିସେମ୍ବର ଆରମ୍ଭ ବେଳକୁ ଆସିପାରେ ଅକ୍ସଫୋର୍ଡ ଭ୍ୟାକ୍ସିନର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଫଳାଫଳ। ଏଭଳି ସୂଚନା ଦେଇଛି ଭାରତରେ ଏହା ପରୀକ୍ଷଣ କରୁଥିବା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ତେଣୁ ଏହା ବେଶ ଆଗୁଆ ଉପଲବ୍ଧ ହେବ ବୋଲି ଆକଳନ କରାଯାଉଛି। ସେପଟେ ଭାରତ ବାୟୋଟେକ୍ ଓ କାଡିଲା ଦ୍ୱାରା ନିର୍ମିତ ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ଏହାର ରିପୋର୍ଟ ଆସନ୍ତା ମାସରେ ଆସିବ ବୋଲି କୁହାଯାଉଛି। ଏହାପରେ ସେମାନେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ କରିବେ। ସେପଟେ ଆଗକୁ ଶାରଦୀୟ ପୂଜା ଥିବାରୁ ଲୋକଙ୍କ ସଚେତନତାକୁ ସରକାର ଗୁରୁତ୍ୱ ଦେଇଛନ୍ତି। ସାମାଜିକ ଦୂରତା, ମାସ୍କ ପିନ୍ଧିବା ଜରୁରୀ ବୋଲି କୁହାଯାଇଛି। ନଚେତ୍ ଏହି ସମୟରେ ହେଉଥିବା ଭିଡ଼ ଯୋଗୁଁ କରୋନା ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି। ପରବର୍ତ୍ତୀଟି ହେଲା, ବର୍ଷା କଲାଣି ବେହାଲ। ଦିଗପହଣ୍ଡିର ଅଞ୍ଚଳରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକେ। ବଜ୍ରଗୁମାରେ ସୃଷ୍ଟି ହେଲା ଘାଇ। ଲଗାଣ ବର୍ଷାରେ ବେହାଲ ଦିଗପହଣ୍ଡିର ପାତ୍ରପୁର ବ୍ଲକ। ବିଶେଷ କରି ବ୍ଲକର ପାହାଡ଼ିଆ ଅଞ୍ଚଳରେ ଅଧିକ ପରିମାଣରେ ବର୍ଷା ଫଳରେ ଗାଁ ଗୁଡ଼ିକରେ ଜଳବନ୍ଦୀ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ବାହୁଦା ନଦୀ ଅବବାହିକା ତଟବର୍ତ୍ତୀ ଗାଁ ଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ବଜ୍ରଗୁମା ନିକଟରେ ଏକ ଘାଇ ସୃଷ୍ଟି ହୋଇଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗାଁ ଲୋକେ। ପାତ୍ରପୁର ବ୍ଲକ ଅଙ୍କୁଲା ପଞ୍ଚାୟତ ଇଲେଗେଲା ଗାଁରେ ଥିବା ଲୋକମାନେ ଜଳବନ୍ଦୀରୁ ଉଚ୍ଚ ସ୍ଥାନକୁ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀଟି ହେଲା, ସରଗରମ ହେଉଛି ଉପନିର୍ବାଚନ ରାଜନୀତି। ତିର୍ତ୍ତୋଲରେ ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର ଆରମ୍ଭ। ସେପଟେ ବିଜେଡିର ବରିଷ୍ଠ ନେତା ପ୍ରସ୍ତୁତ କରୁଛନ୍ତି ରଣନୀତି। ତିର୍ତ୍ତୋଲ ଉପନିର୍ବାଚନକୁ ଆଉ କିଛି ଦିନ ବାକି ଥିବା ବେଳେ ଏବେ ସରଗରମ ହୋଇଛି ତିର୍ତ୍ତୋଲ ରାଜନୀତି। ବିଜେପି ଜୋରଦାର ପ୍ରଚାର ଆରମ୍ଭ କରିଦେଇଛି। ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ଆଜି ବିରିଡ଼ିରୁ ପ୍ରଚାର କରିଛନ୍ତି। ଦୁଇ ଦୁଇ ଥର ହାରିଥିବାରୁ ଏଥର ଜିତାଇବା ପାଇଁ ଜନତାଙ୍କୁ ନିବେଦନ କରିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ବିରିଡ଼ିରୁ ପ୍ରଚାରକୁ ଜୋରଦାର କରିଛି। କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ କହିଛନ୍ତି, 61 ଦିନରେ 61 ପଞ୍ଚାୟତ ମଧ୍ୟରୁ ଅଧିକାଂଶ ସ୍ଥାନରେ ପହଞ୍ଚି ସାରିଛନ୍ତି। ଆଉ ଏଠାରେ ଯାହା ବି ବିକାଶ ହୋଇଛି, କଂଗ୍ରେସ ଅମଳରେ ହୋଇଛି। ତେଣୁ ଲୋକେ କଂଗ୍ରେସକୁ ବାଛିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପରବର୍ତ୍ତୀଟି ହେଲା, ହାତୀ ପିଠିରେ ଯୋଗ ଅଭ୍ୟାସ ପଡ଼ିଲା ମହଙ୍ଗା। ସନ୍ତୁଳନ ହରାଇ ଖସି ପଡ଼ିଲେ ଯୋଗଗୁରୁ। ପତ୍ର ଆଶ୍ରମର ଦୃଶ୍ୟ ହେଉଛି ଭାଇରାଲ। ଯୋଗ କରିବା ସମୟରେ ହାତୀ ପିଠିରୁ ଖସି ପଡ଼ିଲେ ବାବା ରାମଦେବ। ତାଙ୍କର ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ବାବା ରାମଦେବ ହାତୀ ପିଠି ଉପରେ ବସି ଯୋଗ କରୁଥିଲେ। ଏହି ସମୟରେ ହାତୀ ନିଜ ଦେହକୁ ହଲାଇ ଦେଲା। ଫଳରେ ନିଜ ସନ୍ତୁଳନ ହରାଇଲେ ବାବା ଏବଂ ତଳକୁ ଖସି ପଡ଼ିଥିଲେ। ଖସି ପଡ଼ିବା ପରେ ତଳୁ ଉଠି ହସି ହସି ଯାଉଥିବା ଏହି ଭିଡିଓରେ ଦେଖିବାକୁ ମିଳିଛି। ବାବା ରାମଦେବ ମଥୁରାର ଏକ ଆଶ୍ରମରେ ଯୋଗ କରୁଥିବା ବେଳେ ଏହି ଘଟଣା ଘଟିଛି। ତେବେ ଘଟଣାସ୍ଥଳରେ ବାଲି ଥିବାରୁ ବାବାଙ୍କର କୌଣସି ଆଘାତ ଲାଗିନାହିଁ। ଏହି ଭିଡିଓ ସୋମବାର ଦିନର ବୋଲି କୁହାଯାଉଛି। ପରବର୍ତ୍ତୀଟି ହେଲା, କରୋନା ପ୍ରଭାବରେ ତଳମୁହାଁ ଦେଶର ଅର୍ଥନୀତି, ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଆକଳନ। ଚଳିତ ଆର୍ଥିକ ବର୍ଷ 10.3% ଅଭିବୃଦ୍ଧି ଖସିବ। ଆସନ୍ତା ଆର୍ଥିକ ବର୍ଷ ଚୀନକୁ ଟପିବ ଭାରତର ଅଭିବୃଦ୍ଧି। ତଳମୁହାଁ ଦେଶର ଅର୍ଥନୀତି। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଆକଳନ ଅନୁସାରେ ଚଳିତ ବର୍ଷ ଭାରତ ଅଭିବୃଦ୍ଧି ବେଶ୍ କମିବ ଏବଂ ଆସନ୍ତା ଆର୍ଥିକ ବର୍ଷରେ ଏଥିରେ ଏକ ବଡ଼ ଧରଣର ସୁଧାର ଆସିବ ବୋଲି କୁହାଯାଇଛି। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଅନୁସାରେ କରୋନା ଭୂତାଣୁ ପ୍ରଭାବରେ ଭାରତୀୟ ଅର୍ଥ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଚଳିତ ଆର୍ଥିକ ବର୍ଷ ଦେଶର ଅଭିବୃଦ୍ଧି ହାର 10.3% କମିବ ବୋଲି ଆଇଏମ୍ଏଫ୍ କହିଛି। କିନ୍ତୁ ଆସନ୍ତା ଆର୍ଥିକ ବର୍ଷରେ ଏହାର ସୁଧାର ଆସିବ ଏବଂ ଦେଶର ଜିଡିପି 8.8 ପର୍ଯ୍ୟନ୍ତ ପହଞ୍ଚିବ। ପରବର୍ତ୍ତୀଟି ହେଲା, ସମବାୟ ବ୍ୟାଙ୍କ ଚାଷୀଙ୍କୁ ଏଯାଏଁ ମିଳିଲାନି ପିଏମ୍ କିଷାନ ସହାୟତା। ଚାଷୀ ମହଲରେ ଦାନା ବାନ୍ଧୁଛି ଅସନ୍ତୋଷ। ସମବାୟ ବ୍ୟାଙ୍କରେ ଜମା ଖାତା ଥିବା ଚାଷୀଙ୍କୁ ଏଯାଏଁ ମିଳିଲାନି ପିଏମ୍ କିଷାନ ସହାୟତା। ଆଇଏଫ୍ସି କୋଡ୍ ସଂଶୋଧନ ତାଲିକା କେନ୍ଦ୍ରକୁ ପଠାଇ ଚୁପ୍ ବସିଛି କୃଷି ବିଭାଗ। କେବେ ଚାଷୀଙ୍କ ଆକାଉଣ୍ଟରେ ଅର୍ଥ ଆସିବ, ସେ ନେଇ କିଛି ବି ଉତ୍ତର ମିଳୁନି। ପିଏମ୍ କିଷାନ ହିତାଧିକାରୀଙ୍କ ତାଲିକାରେ ସମ୍ପର୍କରେ ଆଲୋଚନା ନେଇ ବିଧାନସଭାର ଗତ ମୌସୁମୀ ଅଧିବେଶନରେ ବିଜେପି ଗୃହରେ ହଙ୍ଗାମା କରିଥିଲା। ଏନେଇ ସମସ୍ତ ବିରୋଧୀ ବି ଶୂନ୍ୟକାଳରେ ପ୍ରଶ୍ନ ଉଠାଇଥିଲେ। ତଥାପି ସରକାରଙ୍କ ଚେତା ପଶିନି। ଖରିଫ ଚାଷ ଋତୁ ସରିବାକୁ ବସିଲାଣି। ସହାୟତା ଅର୍ଥ ମିଳିଲେ ଚାଷ କାର୍ଯ୍ୟରେ ଲାଗିବ ବୋଲି ଚାଷୀମାନେ ଚାହିଁ ବସିଛନ୍ତି। ହେଲେ କୃଷି ମନ୍ତ୍ରୀ କି ବିଭାଗୀୟ ପଦାଧିକାରୀ ଏ ବାବଦରେ କିଛି ତତ୍ପରତା ଦେଖାଉନାହାନ୍ତି। ଫଳରେ ଏହାକୁ ନେଇ ପୁରୀ ଜିଲ୍ଲାଠୁ ଆରମ୍ଭ କରି ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ଚାଷୀମାନଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧୁଛି। ପରବର୍ତ୍ତୀଟି ହେଲା, ତନିଷ୍କର ବିଜ୍ଞାପନକୁ ନେଇ ବିବାଦ। ସୋସିଆଲ ମିଡିଆରେ ଚାପ ବଢ଼ିବା ପରେ ବିଜ୍ଞାପନ ପ୍ରତ୍ୟାହାର କଲା କମ୍ପାନୀ। ବିଜ୍ଞାପନରେ ମୁସଲିମ ଘରେ ହିନ୍ଦୁ ବୋହୂକୁ ନେଇ ଉଠିଥିଲା ବିବାଦ। ଟାଟା ଗ୍ରୁପ ଦ୍ୱାରା ପରିଚାଳିତ ତନିଷ୍କ ବ୍ରାଣ୍ଡର ଏକ ବିଜ୍ଞାପନକୁ ନେଇ ବିବାଦ ହେବା ପରେ ଏହି ବିଜ୍ଞାପନକୁ ପ୍ରତ୍ୟାହାର କରିଛି କମ୍ପାନୀ। ଏହି ବିଜ୍ଞାପନ ଭିତରେ ଭାରତବର୍ଷର ରାଜନୀତି ଏବଂ ବହୁ ଦିନ ଧରି ସାମ୍ପ୍ରଦାୟିକତାର ଯେଉଁ ବିଷ ମଞ୍ଜିଟି ଅଛି, ତାକୁ ଉଖୁରିବାକୁ ଚେଷ୍ଟା ହୋଇଛି ବୋଲି ଅଭିଯୋଗ ହୋଇଛି। ତନିଷ୍କର ଏହି ବିଜ୍ଞାପନରେ ଗୋଟିଏ ମୁସଲିମ ପରିବାରର ହିନ୍ଦୁ ବୋହୂକୁ ନେଇ ଗୋଟିଏ ଉତ୍ସବର ମୁହୂର୍ତ୍ତ ପରିବାର ଭିତରେ ଚାଲିଛି। ଭିଡିଓର ଶେଷ ପର୍ଯ୍ୟାୟରେ ଶାଶୁ ବୋହୂ କଥା ହେଉଛନ୍ତି ଘରର ପରମ୍ପରାକୁ ନେଇ। ଶାଶୁ ବୋହୂକୁ କହୁଛନ୍ତି, ପ୍ରତି ଘରର ପରମ୍ପରା ହେଉଛି ନିଜ ବୋହୂକୁ ଖୁସି ରଖିବା। ଅର୍ଥାତ୍ ଗୋଟିଏ ମୁସଲିମ ଘରେ ହିନ୍ଦୁ ବୋହୂଟି ପରମ୍ପରା ନଥିଲେ ବି କିଭଳି ଭଲ ବ୍ୟବହାର ପାଉଛି, ଭଲ ଉପହାର ପାଉଛି, ତାହା ଏହି ବିଜ୍ଞାପନରେ ରହିଛି। କିନ୍ତୁ ମୂଳ କଥା, ମୁସଲିମ ଘରେ ହିନ୍ଦୁ ବୋହୂକୁ ନେଇ ବିବାଦ ବଢ଼ିଛି। ସାମାଜିକ ଗଣମାଧ୍ୟମରେ ଚାପ ବଢ଼ିବା ପରେ ଟାଟା ଗ୍ରୁପ ଦ୍ୱାରା ପରିଚାଳିତ ତାନିଷ୍କ ଏହି ବିଜ୍ଞାପନକୁ ପ୍ରତ୍ୟାହାର କରିଥିଲା। ପରବର୍ତ୍ତୀଟି ହେଲା, ଜିଏସଟି କ୍ଷତିଭରଣା ପାଇଁ ଋଣ କରିବ ଓଡ଼ିଶା। ଜିଏସଟି କାଉନସିଲ ବୈଠକ ପରେ 20ଟି ରାଜ୍ୟକୁ ଅନୁମତି ଦେଲେ କେନ୍ଦ୍ର ସରକାର। ଖୋଲା ବଜାରରୁ ରାଜ୍ୟ କରିବ 2858 କୋଟି ଟଙ୍କାର ଋଣ। ଜିଏସଟି କ୍ଷତିଭରଣା ପାଇଁ ଋଣ କରିବ ଓଡ଼ିଶା। ଏଥିପାଇଁ ଅନୁମତି ଦେଇଛନ୍ତି। 20ଟି ରାଜ୍ୟକୁ ଋଣ କରିବା ପାଇଁ ଅନୁମତି ଦିଆଯାଇଛି। ତା ଭିତରେ ଓଡ଼ିଶା ରହିଛି। ଓଡ଼ିଶାକୁ 2858 କୋଟି ଟଙ୍କା ଋଣ କରିବାକୁ ଅନୁମତି ଦିଆଯାଇଛି। ମହାରାଷ୍ଟ୍ରକୁ ସବୁଠାରୁ ଅଧିକ 15,400 କୋଟି ଟଙ୍କା ଋଣ କରିବାକୁ ଅନୁମତି ମିଳିଛି। ଏହି ବିକଳ୍ପରେ ସମ୍ମତି ଜଣାଇଥିବା 20ଟି ରାଜ୍ୟକୁ 68,825 କୋଟି ଟଙ୍କା ଋଣ କରିବାକୁ ଅନୁମତି ମିଳିଛି। ପରବର୍ତ୍ତୀଟି ହେଲା, 2604 ନୂଆ କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 385 କରୋନା ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ କରୋନା ପ୍ରକୋପ କମିବାରେ ଲାଗିଛି। ନୂଆ ମାମଲାରେ ବ୍ୟାପକ ହ୍ରାସ ପରିଲକ୍ଷିତ ହେଉଛି। ସୁସ୍ଥ ସଂଖ୍ୟା ବଢ଼ି ଚାଲିଛି, ଯାହାର ଫଳସ୍ୱରୂପ ଏବେ ଚିକିତ୍ସାଧୀନ ଥିବା ରୋଗୀଙ୍କ ସଂଖ୍ୟାରେ ବଡ଼ ଧରଣର ହ୍ରାସ ଘଟିଛି। 24 ଘଣ୍ଟା ମଧ୍ୟରେ 2604 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,59,541ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 1511 ଜଣ।
କ୍ୱାରେଣ୍ଟାଇନରେ ରହିଥିବା ବେଳେ 1093 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ପରବର୍ତ୍ତୀଟି ହେଲା ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟଣା, ଭାଇରାଲ ଭିଡିଓ ସତ ନା ମିଛ ହେବ ତଦନ୍ତ। ଏଲପିଜି ଟାଙ୍କିରେ ଟେଷ୍ଟିଂ ବେଳର କିଛି ଭିଡିଓ ଏବେ ଭାଇରାଲ ହେଉଛି। କେବଳ ରାଜଭବନ ପାର୍ଶ୍ୱର ପେଟ୍ରୋଲ ପମ୍ପ ନୁହେଁ, ରାଜଧାନୀର ଏକାଧିକ ପମ୍ପରେ ଥିବା ଏଲପିଜି ଟାଙ୍କିରେ ଭିଡିଓ ସୁଟିଂ ହୋଇଛି। ଠିକା ସଂସ୍ଥାର କର୍ମଚାରୀ ତଥା ବିସ୍ଫୋରଣରେ ମୃତକ ସତ୍ୟ ଓରଫ ସଦାନନ୍ଦ ନାୟକଙ୍କ ମୋବାଇଲରୁ ଏହି ଭିଡିଓ ଉତ୍ତୋଳନ କରାଯାଇଥିଲା। ଏହା ଠିକା ସଂସ୍ଥା ସୂର୍ଯ୍ୟଶକ୍ତି ଭେସେଲ୍ସର ଦାୟିତ୍ୱହୀନତାକୁ ଦର୍ଶାଉଛି। ଭିଡିଓ ଭାଇରାଲ ହେବା ପରେ କମିଶନରେଟ୍ ପୁଲିସ ପକ୍ଷରୁ ତନାଘନା ଆରମ୍ଭ ହୋଇଛି। ଭାଇରାଲ ହେଉଥିବା ଭିଡିଓଗୁଡ଼ିକ ସତ୍ୟ ନିଜ ମୋବାଇଲରେ ସୁଟିଂ କରି ପରିବାର ଲୋକଙ୍କୁ ପଠାଇଥିଲେ। ତିନୋଟି ଭିଡିଓରୁ ଦୁଇଟି ରାଜଭବନ ପାର୍ଶ୍ୱର ପେଟ୍ରୋଲ ପମ୍ପର ହୋଇଥିବା ବେଳେ ଅନ୍ୟଟି ହେଉଛି ଏନ୍ଏଚ୍ 16 ପାର୍ଶ୍ୱର ସିଆର୍ପି ଛକରେ ଥିବା ଭାମରା ପେଟ୍ରୋଲ ପମ୍ପର। ଗୋଟିଏ ଭିଡିଓରେ ଜଣେ କର୍ମଚାରୀ ଗ୍ୟାସ୍ ଚାମ୍ବର ଭିତରକୁ ପଶୁଥିବାର ଦୃଶ୍ୟ ଥିବା ବେଳେ ଅନ୍ୟଟିରେ ଏକ କଣ୍ଟେନରରୁ ଚାମ୍ବରକୁ ଏଲପିଜି ଭର୍ତ୍ତି କରାଯାଉଥିବା ଦେଖାଯାଉଛି। ପ୍ରଥମ ଭିଡିଓରେ ଚାମ୍ବର ଭିତରକୁ ପଶୁଥିବା କର୍ମଚାରୀଙ୍କ ସହ ସତ୍ୟ କିଛି କଥା ହେଉଥିବା ଶୁଣାଯାଉଛି। ଦ୍ୱିତୀୟ ଭିଡିଓରେ ଏଲପିଜି ୟୁନିଟ୍ ଟେଷ୍ଟିଂ ପାଇଁ ରାଜଭବନ ପାର୍ଶ୍ୱର ପେଟ୍ରୋଲ ପମ୍ପର କିଛି ପରିସରକୁ ରସି ଯୋଗେ ସିଲ୍ କରାଯାଇଥିବାର ଦୃଶ୍ୟ ରହିଛି। କଣ୍ଟେନରର ପଛ ପାର୍ଶ୍ୱରେ ଥିବା ଷ୍ଟେଫିନ୍ ଉପରେ ବିପଦ ଅବସ୍ଥାରେ ଜଣେ କର୍ମଚାରୀ ବସି ଗୁଟକା ଖାଉଥିବାର ଦୃଶ୍ୟ ଏହି ଭିଡିଓରେ ରହିଛି। ଅନ୍ୟ ଭିଡିଓଟିରେ ଏକ କ୍ରେନ୍ ଯୋଗେ ଗ୍ୟାସ୍ ଚାମ୍ବରକୁ ସଂଯୋଗ କରୁଥିବା ନଳୀକୁ କଢ଼ାଯାଉଥିବା ଦେଖାଯାଉଛି। ରାଜଧାନୀରେ ଥିବା ଏକାଧିକ ଏଲପିଜି ୟୁନିଟ୍ରେ ଗଲା ମାସେ ଧରି ଟେଷ୍ଟିଂ ଚାଲିଥିଲା। ଯଦି ଗାଡ଼ିରେ ପେଟ୍ରୋଲ ଭରିବା ବେଳେ ମୋବାଇଲ ଫୋନ ବ୍ୟବହାରକୁ ବାରଣ କରାଯାଉଛି, ତେବେ ଏଲପିଜି ଗ୍ୟାସ୍ ଭଳି ଅତି ଦହନଶୀଳ ପଦାର୍ଥ ଥିବା ୟୁନିଟ୍ ଟେଷ୍ଟିଂ ବେଳେ ଏମିତି ବେପରୁଆ ଭାବେ ସୁଟିଂ କେମିତି ଚାଲିଥିଲା? କିନ୍ତୁ ଏକ ବିପଦପୂର୍ଣ୍ଣ ସ୍ଥାନରେ ଚାଲୁଥିବା କାମରେ ମୋବାଇଲ ବ୍ୟବହାରକୁ କିଏ ଅନୁମତି ଦେଲା ବୋଲି ପ୍ରଶ୍ନ ଉଠିଛି। ସେପଟେ ବିସ୍ଫୋରଣ ପୂର୍ବରୁ ଠିକା ସଂସ୍ଥାର ଜଣେ କର୍ମଚାରୀ ଦୀର୍ଘ ସମୟ ଧରି ଟେଷ୍ଟିଂ ସ୍ଥଳରେ ମୋବାଇଲରେ ଗପୁଥିବା ନେଇ ସିସି କ୍ୟାମେରା ଫୁଟେଜରୁ ଜଣାପଡ଼ିଛି। ଏହି ଦିଗକୁ ଗୁରୁତ୍ୱର ସହ ନେଇ କମିଶନରେଟ୍ ପୁଲିସ ତଦନ୍ତ ଚଳାଇଥିଲା। ଏହି ଭିଡିଓ ଭାଇରାଲ ପରେ ଏବେ ସିସି କ୍ୟାମେରାରୁ ପୁଲିସକୁ ମିଳିଥିବା ତଥ୍ୟକୁ ନେଇ ଅଧିକ ସନ୍ଦେହ ଘନୀଭୂତ ହୋଇଛି। ଏହି ଭାଇରାଲ ଭିଡିଓଗୁଡ଼ିକ ପୁଲିସ ତଦନ୍ତ ପରିସରଭୁକ୍ତ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀଟି ହେଲା ଘରୋଇ ସ୍କୁଲ ପାଇଁ ଫି ରେଗୁଲେସନ କମିଟି ଗଠନ ଦାବି। ଆସନ୍ତା 15ରୁ ଅଭିଭାବକ ମହାସଂଘର ଆମରଣ ଅନଶନ। ରାଜ୍ୟର ସ୍କୁଲଗୁଡ଼ିକରେ ଫି ପାଇଁ ଫି ରେଗୁଲେସନ କମିଟି ରିପୋର୍ଟର ସ୍ୱତନ୍ତ୍ର ଅଧ୍ୟାଦେଶ ଜାରି କରିବା ଦାବିରେ ଆମରଣ ଅନଶନ କରିବ ଓଡ଼ିଶା ଅଭିଭାବକ ମହାସଂଘ। ଆସନ୍ତା 15 ତାରିଖର ସଂଘର ସଦସ୍ୟମାନେ ଆମରଣ ଅନଶନ କରିବେ। ସରକାର ଅଧ୍ୟାଦେଶ ଜାରି କରିବା ପାଇଁ ନିଷ୍ପତ୍ତି ନ ନେବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀଟି ହେଲା ଅକ୍ଟୋବର ଶେଷ ଯାଏଁ ଲାଗି ରହିବ ବର୍ଷା, ଗୋଟିଏ ପରେ ଗୋଟିଏ ଆସିବ ଘୂର୍ଣ୍ଣିବଳୟ। ଅକ୍ଟୋବରରେ ଛାଡ଼ିବନି ବର୍ଷା, ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ଆସିବ, ଯାହାକି ରାଜ୍ୟରେ ବର୍ଷା କରାଇବ। ଏଥିପାଇଁ ଦକ୍ଷିଣ ପଶ୍ଚିମ ମୌସୁମୀ ରାଜ୍ୟରୁ ବିଦାୟ ନେଲା ବେଳକୁ ମାସର ଶେଷ ସପ୍ତାହ ହୋଇଯିବ। ଏଭଳି ଆକଳନ କରିଛନ୍ତି କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ। ପାଣିପାଗ ବିଭାଗ କହିଛି, ଅବପାତ ପ୍ରଭାବରେ ଗତ 24 ଘଣ୍ଟା ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଅବପାତ ଆଜି ସକାଳେ ଆନ୍ଧ୍ରାର କାକିନାଡା ପାଖରେ ସ୍ଥଳଭାଗ ଛୁଇଁଛି। ଏବେ ଏହା ତେଲେଙ୍ଗାନା ଉପରେ ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ଆଜିଠାରୁ ବଡ଼ ବର୍ଷାର ସମ୍ଭାବନା ନାହିଁ। ତଥାପି ପ୍ରତିଦିନ କିଛି କିଛି ଜାଗାରେ ବର୍ଷା ହେବ। ଡକ୍ଟର ପଶୁପାଳକ କହିଛନ୍ତି, ବର୍ତ୍ତମାନ ସକ୍ରିୟ ଥିବା ଅବପାତ ତେଲେଙ୍ଗାନା ଉପରୁ ପଶ୍ଚିମ ଆଡ଼କୁ ଗତି କରୁଛି। ଏହାର ପ୍ରଭାବ ରାଜ୍ୟ ଉପରେ ଜାରି ରହିବ। ଏହା ପଛକୁ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହେବ। ଏହାଦ୍ୱାରା ରାଜ୍ୟରେ ଅକ୍ଟୋବର ଶେଷ ସପ୍ତାହ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ଅନୁମାନ କରାଯାଉଛି, 14 ତାରିଖରେ ଭୁବନେଶ୍ୱର ଉପକୂଳ ଓ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ ମଧ୍ୟମରୁ ପ୍ରାୟତଃ ଭାରୀ ବର୍ଷା ସମ୍ଭାବନା ଅଛି। ଗଞ୍ଜାମ, ବାଲେଶ୍ୱର, ଯାଜପୁର ଓ ଆଉ କେତେକ ସ୍ଥାନରେ ଅଧିକ ବର୍ଷା ହୋଇପାରେ। 15ରେ ବର୍ଷା କମିଯିବ। 16 ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ବର୍ଷା ହେବ, କେତେକ ମଡେଲ କହୁଛି। 16 ତାରିଖ ଓ 23 ତାରିଖରେ ପୃଥକ ପୃଥକ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେବ। ପରବର୍ତ୍ତୀଟି ହେଲା ରାଜ୍ୟରେ ଆଖି ବୁଜିଲେ ଆଉ 15 କରୋନା ଆକ୍ରାନ୍ତ, ମୃତ୍ୟୁ ସଂଖ୍ୟା 1072କୁ ବୃଦ୍ଧି। ଦିନକୁ ଦିନ ଭୟଙ୍କର ରୂପ ନେଇ ଡରାଇ ଚାଲିଛି କରୋନା। ରାଜ୍ୟରେ ବେକାବୁ ହେଉଛି କୋଭିଡ ମୃତ୍ୟୁ। ପ୍ରାଣଘାତୀ କରୋନା କବଳରେ ନିତି ଶତାଧିକ ବ୍ୟକ୍ତି ପଡୁଥିବା ବେଳେ ରାଜ୍ୟରେ ନିତି ମୁଣ୍ଡ ଗଡୁଛି। ଗତ 24 ଘଣ୍ଟା ମଧ୍ୟରେ 15 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1072କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି।